ସମୁଦ୍ର କୂଳରେ ରହୁଥିବା କୋକିଟିଏ ଥରେ ସମୁଦ୍ର ଦେଖି ନ ଥିବା ଗୋଟିଏ ହେଟାବାଘକୁ ଭେଟିଲା। ହେଟାବାଘ ପଚାରିଲା, ସମୁଦ୍ର କ'ଣ? କୋକି କହିଲା, ମୋ ଘର ପାଖରେ ସେଇଟା ଖଣ୍ଡେ ବଡ଼ ପାଣି ଜାଗା। ସେ କ'ଣ ତୁମ ଅକ୍ତିଆରରେ ଅଛି? ହେଟାବାଘ କହିଲା। କୋକି କହିଲା, ହଁ। ତେବେ ମୋତେ ସମୁଦ୍ର ଦେଖାଇଦେବ? ହେଟାବାଘ କହିଲା। ଏହା ଶୁଣି କୋକି ଖୁସି ହୋଇଗଲା। କୋକି ହେଟାବାଘକୁ ସମୁଦ୍ର ଆଡ଼କୁ ବାଟ କଢ଼େଇ ନେଲା। ଢେଉମାନଙ୍କୁ କହିଲା, ଏବେ ପଛକୁ ହଟିଯାଅ। ସେମାନେ ପଛକୁ ଘୁଞ୍ଚିଗଲେ। ଏବେ ଆଗକୁ ଚାଲିଆସ। ଆଉ ସେମାନେ ଆଗକୁ ଚାଲିଆସିଲେ। ତା'ପରେ କୋକି ଢେଉଙ୍କୁ କହିଲା, ମୋ ବନ୍ଧୁ ହେଟାବାଘ ଆସିଛି ତୁମକୁ ଦେଖିବାକୁ। ତେଣୁ ମୁଁ ତୁମକୁ ଅଟକିବାକୁ ନ କହିଲା ଯାଏ ଆଗକୁ ଆସୁଥାଅ ଓ ପଛକୁ ଫେରୁଥାଅ। ଚକିତ ହୋଇଗଲା ହେଟାବାଘ ଢେଉମାନେ ଆଗକୁ ଆସିବା ଓ ପଛକୁ ଫେରିବା ଦେଖି। ସେ କୋକିକୁ କହିଲା, ମୁଁ ସମୁଦ୍ର ଭିତରକୁ ଯାଇପାରେ? କୋକି କହିଲା, ଯେତେ ଇଚ୍ଛା ସେତେ ଭିତରକୁ ଯାଇପାର। ଭୟ କରନା। ତୁମେ ଦେଖିଲ ତ, ମୁଁ କହିବା ମୁତାବକ ପଦେ କଥାରେ ସମୁଦ୍ର ଆଗକୁ ଆସିବ, ପଛକୁ ଫେରିବ। ହେଟାବାଘ କୋକି କଥାକୁ ସତ ମାନିନେଲା। ଢେଉ ପଛେ ପଛେ କୂଳରୁ ବହୁତ ଦୂରକୁ ଗଲା। ବଡ଼ ଢେଉଟା ତାକୁ ବୁଡ଼ାଇଦେଲା ଆଉ ତା'ର ମଢ଼କୁ କୂଳରେ ପକାଇଦେଲା। କୋକି ମନଭରି ଜଳଖିଆ କଲା। କୋକିର କଥାକୁ ହେଟାବାଘ ସହଜରେ ବୁଝିପାରିଲା ନାହିଁ। ସେଥିପାଇଁ ହେଟାବାଘ ମୃତ୍ୟୁମୁଖରେ ପଡ଼ିଲା।